ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ 5ଟି ସଚିବ ତଥା ଭିକେ ପାଣ୍ଡିଆନଙ୍କୁ ନେଇ ବେଶ୍ ଚର୍ଚ୍ଚା ଲାଗି ରହିଛି। 5ଟି ସଚିବକୁ ନେଇ ରାଜନୀତିକ ମହଲ ଉଠୁଛି ପଡୁଛି। ନିଜ କର୍ମୀଠୁ ଆରମ୍ଭ କରି ବିରୋଧୀ ସମସ୍ତେ ଚାହୁଁଛନ୍ତି ପାଣ୍ଡିଆନ କିପରି ଦୂରେଇ ରୁହନ୍ତୁ। ଗତ କିଛି ଦିନ ହେବ ପାଣ୍ଡିଆନ ଓଡ଼ିଶାର ବିକାଶ 5ଟି କାର୍ଯ୍ୟ ମାଧ୍ୟମରେ କରିଛନ୍ତି, ତା ବିରୋଧୀଙ୍କ ହିଂସା ଦେଖିବାକୁ ମିଳିଛି। 5ଟି ସଚିବଙ୍କ ବିଭିନ୍ନ ଜିଲ୍ଲା ଗସ୍ତ କରିବା, ଲୋକଙ୍କ ସମସ୍ୟାକୁ ବୁଝିବା ଏବଂ ସମାଧାନ କରିବା ଏବଂ ଲୋକଙ୍କ ମନ କିଣିବା ନେଇ ବିରୋଧୀ କଲେଣି ପାଣ୍ଡିଆନଙ୍କୁ ଭୟ। ଏକଥା ଆମେ କହୁନୁ, ଏହା ଏବେ ସବୁଠି ଚର୍ଚ୍ଚା ହେଉଛି। 5ଟି ମାଧ୍ୟମରେ ଅନେକ ବିକାଶ ହୋଇଛି, ସେ ମନ୍ଦିର ହେଉ କି ସ୍କୁଲ, ଏପରି ଅନେକ ରୂପାନ୍ତରୀକରଣ କରାଯାଇଛି। ଏମିତିକି ଅନେକ ସମୟରେ ପାଣ୍ଡିଆନ ଜିରୋ ଗ୍ରାଉଣ୍ଡକୁ ଯାଇ ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ହିରୋ ବନିଛନ୍ତି। ତେବେ କୁଆଡ଼େ ଏହାକୁ ନେଇ ବିରୋଧୀ ଜଳୁଛନ୍ତି, କାରଣ ବିରୋଧୀଙ୍କ ମନରେ ପାଣ୍ଡିଆନଙ୍କୁ ନେଇ ଭୟ ସୃଷ୍ଟି ହୋଇଛି। ସେପଟେ ଲୋକଙ୍କ କହିବା ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରେ ଯଦି କିଏ ମୁଖ୍ୟମନ୍ତ୍ରୀ ହୁଅନ୍ତି, ତେବେ ପାଣ୍ଡିଆନଙ୍କ ନାଁ ପ୍ରଥମେ ଆସୁଛି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।